ଋଣ କରିକିରି ଯଦି କେନ୍ଦ୍ର ସରକାର, ମୋଦି ସରକାର କିଛି ବିକାଶମୂଳକ କାର୍ଯ୍ୟ, ଏଭଳି ବିକାଶମୂଳକ କାର୍ଯ୍ୟ ଯେଉଁ କାର୍ଯ୍ୟରେ ରିଟର୍ଣ୍ଣ ଅଛି, ଯେଉଁଥିରେ ସାମର୍ଥ୍ୟ ବଢ଼ୁଛି ଦେଶର, ଯେଉଁଥିରେ ନାଗରିକର ସମ୍ପନ୍ନତା ବଢ଼ୁଛି, ଯଦି ସେଭଳି କାର୍ଯ୍ୟ ସଷ୍ଟେନେବିଲିଟି ବଢ଼ୁଛି, ଯଦି ସେଭଳି ଋଣ କରାଯାଏ, ସେ ଋଣକୁ ଆମେ ସ୍ୱାଗତ କରିବା। ଋଣ ତ ଏଇଥିପାଇଁ ବ୍ୟବସ୍ଥା ଅଛି, ଋଣ ଠିକଣା କାମରେ ଲାଗୁଛି ନା ନାହିଁ, ଏଇଟା ହେଉଛି କଥା। ତେଣୁ ସେଥିପାଇଁ ଯଦି କେନ୍ଦ୍ର ସରକାର କରିଛନ୍ତି, ସେଟା ନିଶ୍ଚୟ ସ୍ୱାଗତ ଯୋଗ୍ୟ ଏବଂ ଭାରତବର୍ଷର ବିକାଶ ତ ହେଉଛି। ଆମେ ଋଣର ବି ରିଟର୍ଣ୍ଣ ଆମେ ମିଳିଥାଏ। ଆମେ ଋଣ କରିଥାଉ ଏଇଥିପାଇଁ, ଗୋଟେ ବ୍ୟବସାୟ କରିବା ପାଇଁ ଋଣ କରିଥାଉ, ପାଠ ପଢ଼ିଲା ବେଳେ ପିଲାକୁ ଋଣ କରିଥାଉ, ଘର ତୋଳିଲା ବେଳେ ଋଣ କରିଥାଉ, ଆବଶ୍ୟକତା ଥିଲାବେଳେ ଋଣ କରିକି ଭୋଜି ଖାଇବା ପାଇଁ, ମଉଜ କରିବା ପାଇଁ ଋଣ କରିବା ଉଚିତ ନୁହେଁ। କିନ୍ତୁ ଯଦି ଯେଉଁ ଋଣରୁ ରିଟର୍ଣ୍ଣ ମିଳିବ, ଯେଉଁ ଋଣ ପ୍ରପର କାମରେ ଲାଗୁଛି, ତାହେଲେ ସେ ଋଣ ହେବା ଉଚିତ ଏବଂ ଦେଶବାସୀ ସେଥିରେ ସମର୍ଥନ କରିବେ। ଯେଉଁ ସରକାର ଏଭଳି ଯୋଜନା କରୁଛି, ଭାବି ଚିନ୍ତିକି ସେମାନେ କରୁଛନ୍ତି ଏବଂ ଯେଉଁ କାର୍ଯ୍ୟରେ ସେ ଋଣ ପଇସାକୁ ଲଗାଉଛନ୍ତି, ନିଶ୍ଚିତ ଭାବରେ ତାର ରିଟର୍ଣ୍ଣ ବି ସେମାନେ ଯୋଜନା କରିଛନ୍ତି ଏବଂ ଦେଶକୁ କେବେ ଦେବାଲିଆ କଲା ଭଳି ଏ ସରକାର ନୁହେଁ। ସେଥିରେ ଚିନ୍ତା ପ୍ରକଟ କରିବାର କିଛି ନାହିଁ। ଜନସାଧାରଣ ତାଙ୍କ ପଛରେ ଅଛନ୍ତି ଏବଂ ସେ ଏକଥାକୁ ସମର୍ଥନ କରୁଛନ୍ତି। ଦେଶ ହେଉଛି ଜନସାଧାରଣଙ୍କର, ସେ ଅର୍ଥ ହେଉଛି ଜନସାଧାରଣଙ୍କର, ଋଣ ବି ହେଉଛି ତାଙ୍କ ପାଇଁ, ଯାହା ରିଟର୍ଣ୍ଣ ମିଳିବ ତାଙ୍କର, ଦେଶବାସୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ସମର୍ପିତ। ତେଣୁ ସେଥିରେ କିଛି ଅସୁବିଧା ନାହିଁ।